ଦିଦିଙ୍କ ମିଶନ ଦିଲ୍ଲୀ। ଦିଲ୍ଲୀ ଦଖଲ ପାଇଁ ମୋଦିଙ୍କ ବିରୋଧରେ ଗୋଟି ଗଡ଼ାଇଲେ ମମତା। 2024 ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରିବାକୁ ଅଭିଯାନ ଆରମ୍ଭ କଲେ ଟିଏମସି ବସ୍। ଆଜି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି ମମତା ବାନାର୍ଜୀ। ସୋନିଆ ଚା ପାନ ପାଇଁ ଦିଦିଙ୍କୁ ନିମନ୍ତ୍ରଣ କରିଥିଲେ। ଉଭୟଙ୍କ ସାକ୍ଷାତ ବେଳେ ଉପସ୍ଥିତ ଥିଲେ ରାହୁଲ ଗାନ୍ଧୀ। ସଂସଦ ଅଧିବେଶନ ପରେ ସବୁ ବିରୋଧୀ ଦଳ ଏକାଠି ହେବେ ବୋଲି ଦିଦି ସୂଚନା ଦେଇଛନ୍ତି। ପୁରା ଦେଶରେ ଖେଳ ହେବ, ଏହା ଏକ ନିରନ୍ତର ପ୍ରକ୍ରିୟା। 2024 ସାଧାରଣ ନିର୍ବାଚନ ଆସିଲେ ପୁରା ଦେଶ ଗୋଟେ ପାଖରେ ରହିବ, ଅନ୍ୟ ପାଖରେ ରହିବେ ମୋଦି। ତେବେ ଦିଦି କହିଛନ୍ତି, ବିରୋଧୀ ମହାମେଣ୍ଟର ନେତୃତ୍ୱ କିଏ ନେବେ ତାହା ସମୟ କହିବ।
Yes, Sonia ji invited me for a cup of tea. Rahul ji is also there. So we met, we discussed the political situation in general, and also we discussed about Pegasus to COVID situation, and also we discussed about the unity of the opposition. So all we discussed, it was a very good meeting, positive meeting. तो पेगासस का रिप्लाई क्यों नहीं दे रहा है गवर्नमेंट? पेगासस का रिप्लाई तो देना चाहिए, ये तो जनता नहीं जानने चाहता है।
ବିରୋଧୀଙ୍କ ଘେରାଉ ଭିତରେ ମୋଦି ସରକାର, ସଂସଦରେ ହୋ ହଲ୍ଲା। ପେଗାସସ୍ ରଣନୀତିକୁ ନେଇ ଏକାଠି ହୋଇଥିଲେ 14 ବିରୋଧୀ ଦଳ ନେତା। ପେଗାସସ୍ ରିପୋର୍ଟ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଆମେ ସଂସଦ କାର୍ଯ୍ୟରେ ବାଧା ଦେଉନୁ, କେବଳ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଚାହୁଁଛୁ। ପେଗାସସ୍ର ବ୍ୟବହାର ଭାରତ ବିରୋଧରେ ହୋଇଛି। ଆମ ପାଇଁ ପେଗାସସ୍ ରାଷ୍ଟ୍ରବାଦ ଏବଂ ଦେଶଦ୍ରୋହ ସହିତ ଜଡ଼ିତ ମାମଲା। ଏହା ଉପରେ ସଂସଦରେ ଆଲୋଚନା କ'ଣ ପାଇଁ ହେବା ଉଚିତ ନୁହେଁ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି କହିଛି, ବିରୋଧୀ କୋଭିଡ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ନ କରି ଏକ ମିଥ୍ୟା ପ୍ରସଙ୍ଗ ଧରି ବସିଛନ୍ତି।
पेगासस का मामला है वो हमारे लिए नेशनलिज्म का मामला है, ट्रीजन का मामला है, क्योंकि ये जो हथियार है ये लोकतंत्र के खिलाफ इस्तेमाल किया गया है। ये प्राइवेसी का मामला नहीं है, मेरे लिए प्राइवेसी का मामला नहीं। हम सिर्फ ये बात करना चाहते हैं पार्लियामेंट में, पहला सवाल, क्या ये सरकार ने किया, हाँ या ना? और दूसरा हम डिस्कस करना चाहते हैं, इस तीर ने तीर कहां कहां लगा।
जनता जनार्दन सब देख रही है राहुल गांधी। आज आप कह रहे हैं हमारे लिए पेगासस सबसे महत्वपूर्ण है। हमारे एक झूठे मुद्दे को, एक मैन्युफैक्चर्ड मुद्दे को आप कह रहे हैं कि ये हमारे लिए सबसे महत्वपूर्ण है, हमारे लिए कोरोना महत्वपूर्ण नहीं है। आप लोगों के जीवन के साथ खिलवाड़ कर रहे हैं।
ପେଗାସସ୍ ଯନ୍ତାରେ ପଡ଼ିଥିବା ମୋଦି ସରକାରଙ୍କ ପାଇଁ ନିର୍ବାଚନୀ ଚକ୍ରବ୍ୟୁହ ଆରମ୍ଭ କରିଛନ୍ତି ବିରୋଧୀ। ସେପଟେ ମମତା 2024 ପାଇଁ ମୋଦିଙ୍କ ବିରୋଧରେ ମେଣ୍ଟ ଲାଗି ସାଥୀ ଯୋଗାଡ଼ିବାରେ ଲାଗିଛନ୍ତି। Bureau report, Kalinga TV.